ଓଡ଼ିଶାରେ ବଢୁଛି ସଂକ୍ରମଣ, ହେଲେ ଗୁରୁତର ଆକ୍ରାନ୍ତଙ୍କ ସଂଖ୍ୟା କମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4000 ଉପରେ। ହସ୍ପିଟାଲରେ ଅଛନ୍ତି 300 ରୋଗୀ। ଅଧାରୁ ଅଧିକ ଖାଲି ପଡ଼ିଛି ଆଇସିୟୁ ଓ ଭେଣ୍ଟିଲେଟର। ସରକାର କହିଲେ 2 ଦିନରେ ସରିଯିବ ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଭ୍ୟାକ୍ସିନ୍ ନଥିବାରୁ ବନ୍ଦ ହେଲାଣି 700 ଟିକାଦାନ କେନ୍ଦ୍ର। ଏପଟେ ବିଏମ୍ସି କମିଶନର କହିଲେ ସଂକ୍ରମଣକୁ ଚେକ୍ ଦେବାକୁ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଲଗାଯାଇଛି କଟକଣା। ଦେଶରେ କରୋନାର ଏପ୍ରିଲ ସଙ୍କଟ ପୁଣି। 24 ଘଣ୍ଟା ଭିତରେ 1,26,779 ଆକ୍ରାନ୍ତ ଚିହ୍ନଟ, 685 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 879 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ସମେତ ପଶ୍ଚିମ ଓଡ଼ିଶାର ସଂକ୍ରମଣ। କୋଟିଆରେ ଫେଲ୍ ମାରିଲା ସରକାରଙ୍କ ସବୁ ସତର୍କତା। ପ୍ରଶାସନର 144 ଧାରା ସତ୍ତ୍ୱେ ନିର୍ବାଚନ କରୁଛି ଆନ୍ଧ୍ର। ମୁହାଁମୁହିଁ ହେଲେ ଓଡ଼ିଶା ନେତା, ଆନ୍ଧ୍ର ଅଧିକାରୀ। ସକାଳ 7ଟାରୁ ନେରେଡିୱାଲସାରେ ଭୋଟ ଦେଉଛନ୍ତି କୋଟିଆବାସୀ। ତାପଜ ବିଦ୍ୟୁତ କାରଖାନା ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆଜି ତାଳଚେରରେ ଅର୍ଥନୈତିକ ଅବରୋଧ। କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ସମର୍ଥନ ପାଇଁ ଜନସାଧାରଣଙ୍କୁ ଅନୁରୋଧ। କାଲି ଅନୁଗୁଳରେ ବିଜେଡି କରିଥିଲା 12 ଘଣ୍ଟିଆ ବନ୍ଦ ପାଳନ। ମଦ ଦୋକାନ ପାଇଁ ସାରା ରାଜ୍ୟରେ ଚାଲିଛି ଲଟେରୀ। ଅବକାରୀ ବିଭାଗ ପକ୍ଷରୁ କାଲି ବ୍ରହ୍ମପୁର ଜୋନ୍ ପାଇଁ ହୋଇଥିଲା ଲଟେରୀ ଉଠାଣ। 36 ଦୋକାନ ପାଇଁ ଥିଲେ 1034 ଆବେଦନକାରୀ। ଆଜି ଗଞ୍ଜାମ ଜୋନ୍ରେ 56ଟି କାଉଣ୍ଟର ପାଇଁ ହେଉଛି ଲଟେରୀ।